ସୁବର୍ଣ୍ଣପୁର ଜିଲ୍ଲା ରାମପୁର ତହସିଲ ଅନ୍ତର୍ଗତ ପଣ୍ଡକିଟାଲ ଗାଁ ଗୋଚର ଜମି ଜବରଦଖଲ ହଟାଇବାକୁ ବହୁବାର ଗାଁବାସୀଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସାଜିଛି ନିଦା ବିଷ୍ଣୁ। ୨୦୨୨ ମସିହାରୁ ଯାଜପୁର ଜିଲ୍ଲାର ଜଣେ ବ୍ୟକ୍ତି ଏଠାକୁ ଆସି ଗୋଚର ଜମିକୁ ମାଡ଼ିବସି ସେଠାରେ ନିଜର କାୟା ବିସ୍ତାର କରିଚାଲିଛି। ଏମିତିକି ଗୋଚର ଜମିର ଛାତି ଉପରେ ପିଚୁ ପ୍ଲାଣ୍ଟ ଖଞ୍ଜି ସେଥିରୁ ନିର୍ଗତ ଧୂଆଁରେ ବସ୍ତି ବାସିନ୍ଦାଙ୍କୁ ବିଷ ବଳୟ ଭିତରେ ଆବଦ୍ଧ କରି ବାନ୍ଧି ଦେଇଛି। ଏପଟେ ଜମି ଉପରେ ପାହାଡ଼ ଭଳି ଗେଟି, ମେଟାଲ, ବାଲି ପକାଇ ସମଗ୍ର ସ୍ଥାନକୁ ଦଖଲ କରି ରାଜ୍ କରୁଛି। ପ୍ରତିଦିନ ଶହ ଶହ ଟନ୍ ମ୍ୟାଟେରିଆଲ ଗୁଡ଼ିକୁ ନେବା ଆଣିବା ପାଇଁ ହାଇୱା ଗାଡ଼ି, ଜେସିବି ମେସିନ୍ ଗୁଡ଼ିକ ଲାଗୁଥିବାରୁ ଜମି ନଷ୍ଟ ହେବା ସଙ୍ଗେ ସଙ୍ଗେ ଗୃହପାଳିତ ପଶୁମାନଙ୍କ ଚରିବା ବୁଲିବାରେ ଅସୁବିଧା ହେଉଛି। ଯାହାଫଳରେ ଆଜି ଗ୍ରାମର କିଛି ସଚେତନ ନାଗରିକ ଆମରଣ ଅନଶନରେ ବସିବା ପାଇଁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ ଓ ସ୍ଥାନୀୟ ଅଧିକାରୀଙ୍କ ଜରିଆରେ ଆରକ୍ଷୀ ଅଧୀକ୍ଷକଙ୍କୁ ଲେଖି ଜଣାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯଦି 7 ଦିନ ଭିତରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ନ କରାଯାଏ, ତେବେ ସେମାନେ ଆସନ୍ତା 24 ତାରିଖରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ। ତେବେ ଦେଖିବା ବାକି ରହିଲା ପ୍ରଶାସନ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛି। ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।